ନମସ୍କାର, ଓଡ଼ିଶା ସ୍ପନ୍ଦନ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ମାଓବାଦୀ ବିରୋଧୀ ଅଭିଯାନରେ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଜିଲ୍ଲାର ଆମ୍ବଦୋଳା ଥାନା ଅନ୍ତର୍ଗତ ରଘୁବାରୀ ସଂରକ୍ଷିତ ଜଙ୍ଗଲରୁ ଠାବ ହୋଇଛି ମାଓବାଦୀଙ୍କ ଏକ ଗୁପ୍ତ ଡମ୍ପ। ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଓ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ଆଜି ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଜିଲ୍ଲା ଏସ୍ପି ରାଜ ପ୍ରସାଦ। ସୂଚନା ଅନୁଯାୟୀ, ନିକଟରେ ଆତ୍ମସମର୍ପଣ କରିଥିବା 16 ଜଣ ମାଓବାଦୀଙ୍କୁ ପଚରାଉଚରା ବେଳେ ମିଳିଥିବା ଗୁପ୍ତ ସୂଚନା ଆଧାରରେ ଚଳିତ ମାସ ଗତ 2 ଜୁଲାଇରେ ଡିଭିଏଫ୍ ଓ ଏସ୍ଓଜି ସମ୍ମିଳିତ ଟିମ୍ ରଘୁବାରୀ ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ସନ୍ଦିଗ୍ଧ ସ୍ଥାନ ଚିହ୍ନଟ ହେବା ପରେ ବମ୍ ନିଷ୍କ୍ରିୟକରଣ ଦଳ ଦ୍ୱାରା ତଲାସି କରାଯାଇ ଡମ୍ପରୁ ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଜବତ ସାମଗ୍ରୀ ମଧ୍ୟରେ ରହିଛି 303 ରାଇଫଲ, ଷ୍ଟେନ୍ ଗନ୍ର ବିଭିନ୍ନ ଅଂଶ, 37 ରାଉଣ୍ଡ 303 ଗୁଳି, 25 ରାଉଣ୍ଡ 9 ଏମ୍ଏମ୍ ଗୁଳି, ଦେଶୀ ବନ୍ଧୁକ, ଷ୍ଟେନ୍ ମାଗାଜିନ୍, କାର୍ଡେକ୍ସ ତାର, ଗନ୍ ପାଉଡର, ମାଓ ସାହିତ୍ୟ ସମେତ ଦୈନନ୍ଦିନ ବ୍ୟବହାରରେ ବହୁ ସାମଗ୍ରୀ। ପ୍ରାଥମିକ ତଦନ୍ତରୁ ଏହି ଅସ୍ତ୍ରଶସ୍ତ୍ର ନିଷିଦ୍ଧ ସିପିଆଇ ସଂଗଠନର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନର ବୋଲି ଜଣାପଡ଼ିଛି। ଜିଲ୍ଲାରେ ବର୍ତ୍ତମାନ ମାଓବାଦୀଙ୍କ କାର୍ଯ୍ୟକଳାପ ତଥା ଗତିବିଧି ବନ୍ଦ ଥିବାବେଳେ ଆଗାମୀ ଦିନରେ ମଧ୍ୟ ଏଭଳି ସର୍ଚ୍ଚ ଓ କମ୍ବିଂ ଅପରେସନ ଜାରି ରହିବ ବୋଲି ରାୟଗଡ଼ା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ଗତ 13 ଜୁନରେ ଢେପାକୁଡ଼ା ସଂରକ୍ଷିତ ଜଙ୍ଗଲରୁ ମଧ୍ୟ ଏଭଳି ଏକ ବଡ଼ ମାଓ ଡମ୍ପ ଠାବ କରାଯାଇଥିଲା। ଧନ୍ୟବାଦ।
ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଏ ରାୟଗଡ଼ା ଜିଲ୍ଲାରେ 16 ଜଣ ହାର୍ଡ଼କୋର୍ ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତାଙ୍କର ଜଏଣ୍ଟ ଇଣ୍ଟରୋଗେସନ୍ ଅନ୍ୟାନ୍ୟ ଏଜେନ୍ସିଜ୍ ଦ୍ୱାରା ଚାଲି ଆସୁଛି। ତ ଆମର ଗତ ମାସରେ ବି ଗୋଟେ ଆମେ ତାଙ୍କର ମାଓଇଷ୍ଟର ବ୍ୟବହାର କରିବାର ଗୋଟେ ଡମ୍ପ ପାଇଥିଲୁ ଆଉ ଆମର ସର୍ଚ୍ଚ ଅପରେସନ୍ ଦୌରାନ କି ତ ସେଇ ଜଏଣ୍ଟ ଇଣ୍ଟରୋଗେସନରେ ଆଉ ଆମକୁ ଇନଫର୍ମେସନ୍ ମିଳିଲା ଆଉ ଇନଫର୍ମେସନ୍ ଗ୍ୟାଦର ହେଲା ଆଉ ସେ ଆମର ଆମ୍ବାଦୋଲା PS ରଘୁବାରୀ ରିଜର୍ଭ ଫରେଷ୍ଟ ଏରିଆରେ ଅପରେସନ୍ ଚାଲିଥିଲା। 2 ତାରିଖ ଅପରେସନ୍ କନକ୍ଲୁଡ଼ ହେଲା ଆଉ ସେଠି ଆମର ଅପରେସନ୍ ଦୌରାନ ଗୋଟେ ଆମେ ନକ୍ସଲର ବ୍ୟବହାର କରିବାର ଜିନିଷର ଗୋଟେ ଡମ୍ପ ସାଇଟ୍ ଡିଟେକ୍ଟ କଲୁ ଆଉ ସେଇ ରିକଭରିରେ ବହୁତ ଅନ୍ୟାନ୍ୟ ଜିନିଷ ଆମେ ରିକଭର କରିଛୁ, ମାଓଇଷ୍ଟ ରିଲେଟେଡ଼, ମାଓଇଷ୍ଟର ବ୍ୟବହାର କରିବାର ଜିନିଷ। ଗୋଟେ 303 ରାଇଫଲ୍ ରିକଭର କରାହେଇଛି, 303 ammunition 37 rounds, ଗୋଟେ 303 magazine, country made gun, 9 mm ammunitions 25 round, RBGL 10 number, Sten magazine 3 number, codex wire 10 bundles, MT 12 bore cartridge 1 number और ଅନ୍ୟାନ୍ୟ ବହୁତ ଗୁଡ଼ିଏ ତାଙ୍କର ମାଓଇଷ୍ଟମାନଙ୍କର ବ୍ୟବହାର କରିବାର ଜିନିଷ ଅଛି, ଯାଦେହରେ umbrella, blanket, hair oil, knife, salt, sugar, plastic shoes, plastic ଚପଲ, ଗୁଡ଼େ Maoist literature, haversack, Dettol bottle, Amul powder, ତାଙ୍କର କ୍ଲୋଥିଙ୍ଗସ୍ ଗୁଡ଼ା और ବି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ।